ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କ ଅତ୍ୟନ୍ତ ପବିତ୍ର ଏବଂ ମୂଲ୍ୟବାନ ହୋଇଥାଏ। ଏହି ସମ୍ପର୍କରେ ଗୋଟିଏ ମୁହୂର୍ତ୍ତରେ ପ୍ରେମ ଥାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିବାଦ ମଧ୍ୟ ଥାଏ। ମୋଟ ଉପରେ କହିବାକୁ ଗଲେ ଏହା ଏକ ମିଠା ଏବଂ ଖଟା ଅନୁଭୂତି। ଏଥିପାଇଁ ଘରର ବରିଷ୍ଠ ଲୋକେ ସର୍ବଦା କୁହନ୍ତି, ଯିଏ ବିବାହ ଲଡୁ ଖାଏ ସେ ଦୁଃଖ କରିବ ଏବଂ ଯିଏ ଏହାକୁ ନ ଖାଏ ସେ ମଧ୍ୟ ଅନୁତାପ କରିବ। ଛୋଟ ବିବାଦ ସ୍ୱାଭାବିକ, କିନ୍ତୁ ଦୀର୍ଘ ସମୟ ଧରି ବିବାଦ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପାଇଁ ଆଦୌ ଭଲ ନୁହେଁ। ବିଶେଷଜ୍ଞଙ୍କ ଅନୁଯାୟୀ କୌଣସି ସମ୍ପର୍କରେ ସର୍ବଦା ବିବାଦ ରହିବା ଭବିଷ୍ୟତ ପାଇଁ ଭଲ ନୁହେଁ। ଏହି କାରଣରୁ ସମ୍ପର୍କ ଦୂରତା ବୃଦ୍ଧି ପାଇବାକୁ ଲାଗେ। ସବୁବେଳେ କଳହ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଖରାପ କରିଥାଏ। ଏପରି ପରିସ୍ଥିତିରେ ଅଲଗା ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ଏଥିପାଇଁ ଠିକ୍ ସମୟରେ ପଦକ୍ଷେପ ନେବା ଲାଭଦାୟକ ଅଟେ। ବାସ୍ତୁଶାସ୍ତ୍ରରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ମଧୁର କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କଲେ ସମ୍ପର୍କ ମଧୁର ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଦୂର କରିବାକୁ ଭଗବାନ ମହାଦେବ ଏବଂ ମାତା ପାର୍ବତୀଙ୍କୁ ନିୟମିତ ପୂଜା କରନ୍ତୁ। ପୂଜା ସମୟରେ ଏକ ଘିଅ ଦୀପ ଜଳାନ୍ତୁ ଏବଂ ମଧୁର ସମ୍ପର୍କ ପାଇଁ ପ୍ରାର୍ଥନା କରନ୍ତୁ। ଏହି ପ୍ରତିକାର ଅନୁସରଣ କଲେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କୌଣସି ବିବାଦ ରହିବ ନାହିଁ। ସେହିଭଳି ଆମେ ସମସ୍ତେ ଜାଣିଛେ, ଶୁକ୍ରବାର ଦେବୀ ଦୁର୍ଗା ଏବଂ ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଏହି ଦିନ ମନ୍ଦିରକୁ ଯାଇ ଦେବୀ ଲକ୍ଷ୍ମୀଙ୍କୁ ଫୁଲ ଏବଂ ସିନ୍ଦୁର ଏବଂ ସାମଗ୍ରୀ ଅର୍ପଣ କରନ୍ତୁ। ମାତା ଦେବୀଙ୍କୁ ଧଳା ରଙ୍ଗର ମିଠା ମଧ୍ୟ ପ୍ରଦାନ କରନ୍ତୁ। ଏହି ପ୍ରତିକାରକୁ ଅନୁସରଣ କଲେ ସମ୍ପର୍କ ମଧୁର ହୋଇଯାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କକୁ ମଧୁର କରିବା ପାଇଁ ଗୁରୁବାର ଦିନ ହଳଦିଆ ରଙ୍ଗର କପଡ଼ାରେ ହଳଦୀ ବାନ୍ଧନ୍ତୁ। ଏହାପରେ ଏହାକୁ ନିଜ ହାତରେ ରଖନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବ ନମଃ ମନ୍ତ୍ର ଜପ କରନ୍ତୁ। ଯଦି ଦୀର୍ଘ ସମୟ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୁଏ, ତେବେ ଶୋଇବା ପୂର୍ବରୁ ପ୍ରତିଦିନ ରାତିରେ ତକିଆ ନିକଟରେ କର୍ପୂର ରଖନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ତକିଆ ତଳେ କର୍ପୂର ମଧ୍ୟ ରଖିପାରିବେ। ପରଦିନ ସକାଳେ ସେହି କର୍ପୂର ମଧ୍ୟ ଜଳାନ୍ତୁ। ଏହି ପ୍ରତିକାର ସମ୍ପର୍କକୁ ମଧୁର କରିଥାଏ।